ତୁ ଯେଡ଼ା ବଡ଼ ଅଫିସର ହେଲେ ମଧ୍ୟ ଗୋଟେ ପବ୍ଲିକର ମାନେ ଯଦି ପଚାରିଲୁ, ଫ୍ରେଞ୍ଚ ରିଭଲ୍ୟୁସନ ପଢ଼ିକିଆ। ଆଜି ଘେରିବୁ, ଆଜି ଛାଡ଼ିବୁ ନାହିଁ। ଆମେ ଭୋକ ଉପାସରେ ବସିଛୁ ମାନେ ସେ ସଂସ୍ଥାର ମାଲିକ ମଧ୍ୟ ଭୋକ ଉପାସରେ ବସିବାକୁ ବାଧ୍ୟ। ଆମେ ଗର୍ଜିବୁ, ମରିଲା ପର୍ଯ୍ୟନ୍ତ ଗର୍ଜିଛୁ। ଆଜି ଅନଶନରେ ବସିଛୁ, ଖାଇବା ପିଇବା ନାହିଁ। ଯଦି ବି ମଲୁ, ଏଇ ସଂସ୍ଥା ଦାୟୀ ରହିବ, ସରକାର ଦାୟୀ ରହିବ।
ମାଙ୍କଡ଼ ହାତରେ ଶାଳଗ୍ରାମ। OSSC ହେଲା ସେଇ ମାଙ୍କଡ଼, ତା ହାତରେ ଶାଳଗ୍ରାମ ଧରେଇ ଦିଆଯାଇଛି। ଏଇ ରିକ୍ରୁଟମେଣ୍ଟ ପୂରଣ କରିବା ପାଇଁ ଏଇ ଶାଳଗ୍ରାମଟା ତାକୁ ଧରେଇ ଦିଆଯାଇଛି।
ଛେଳି କିଣିଲା, ଛେଳି ଯଦି ଛୁଆ ଜନ୍ମ କରିକି ଛେଳି ବଢ଼ିକି ବର୍ଷକୁ 1,80,000 ଟଙ୍କା ଉପରେ ଗୋଟେ ମା ଟ୍ରାଞ୍ଜାକ୍ସନ୍ କଲା, ତାହେଲେ ତାର ରାସନ କାର୍ଡ଼ କଟିଲା। ତାହେଲେ ସୁଭଦ୍ରା ଯୋଜନା କାହା ପାଇଁ?
ଜାତି ରାଜନୀତି କରନ୍ତୁ, ଧର୍ମ ରାଜନୀତି କରନ୍ତୁ, ତମେ ଏଇଆ ହିଁ ଚାହୁଁଛ, ତମକୁ ମୂର୍ଖ କରିବାକୁ ଚାହୁଁଛ।
ଏତେ ଦ୍ରୁତ ପାଠ ପଢ଼ିଛୁ ବୋଲି ମେରିଟ୍ ପାଇଛୁ, ଏଠି ବସିଛୁ। ବହୁତ ଶୀଘ୍ର ଯଦି ମେରିଟ୍ ନ ଦିଅନ୍ତି, ସମସ୍ତେ ବନ୍ଧୁକ ଧରିବେ, ସମସ୍ତେ ଆତଙ୍କବାଦୀ ହେବେ। ଏଥିପାଇଁ ଏ ଓଡ଼ିଶା ସରକାର ଦାୟୀ ରହିବ। ଏଟା ଗୁରୁଜୀଙ୍କ ସରକାର, ହେଲେ ଗୁରୁଜୀଙ୍କ ସରକାର ଶିକ୍ଷକଙ୍କ ଦୁଃଖ ବୁଝୁନି। ଶିକ୍ଷକଟି ରାଜରାସ୍ତାରେ ବସିଲେଣି, ଶିକ୍ଷକ କୁକୁର କାମୁଡ଼ା ଖାଇଲେଣି। ଆଉ ଏ ସରକାର କ'ଣ ବାକି ରଖିଲା ଯେ?
9 ଦିନ ହେଇଗଲା, ଖାଇବା ପିଇବା ନାହିଁ। 3ଟାରୁ ଆମରଣ ଅନଶନରେ ବସିଛୁ। ଡେଲିଗେସନ୍ ଟିମ୍ ଡାକିବାର ନାହିଁ, ଭିତରକୁ ନେବାର ନାହିଁ। ଆପ୍ଲିକେସନ୍ ଦେଲୁ, ସବୁ ଦେଲୁ, ଏପର୍ଯ୍ୟନ୍ତ ଶାନ୍ତ ଶୃଙ୍ଖଳା ହେଇକି ବସିଛୁ। ଏମାନେ ଭୁଲି ଯାଉଛନ୍ତି ଯେ ଆମର ବି ଗୋଟେ ଲିମିଟ୍ ଅଛି। ସବୁର ଗୋଟେ ଲିମିଟ୍ ଥାଏ ଆଜ୍ଞା। ସମସ୍ତେ ଗୋଟେ ଲିମିଟ୍ ପର୍ଯ୍ୟନ୍ତ ନିଜକୁ ରୋକିପାରିବେ। ମୂଳ କଥା, ଆମେ ଆସୁଛୁ ନିଜ ଦାବି ପାଇଁ, ନିଜ ଦାବି ନେଇକି ହିଁ ଯିବୁ। ଶାନ୍ତିପୂର୍ଣ୍ଣ ଉପାୟରେ 9 ଦିନ ହେଲା ବସିଛୁ, କିଛି କହିନୁ କାହାକୁ। ଚେୟାରମ୍ୟାନ୍ ଆସୁଛନ୍ତି, ଯାଉଛନ୍ତି, ତାଙ୍କୁ କିଛି କହିନୁ, ତାଙ୍କୁ ଘେରିନୁ। ଆଜି ଘେରିବୁ, ଆଜି ଛାଡ଼ିବୁ ନାହିଁ। ଆମେ ଭୋକ ଉପାସରେ ବସିଛୁ ମାନେ ସେ ସଂସ୍ଥାର ମାଲିକ ମଧ୍ୟ ଭୋକ ଉପାସରେ ବସିବାକୁ ବାଧ୍ୟ। ଓଡ଼ିଶାବାସୀ ଯେତେବେଳେ ଭୋକ ଉପାସରେ ବସିଛନ୍ତି, ସବୁ ଡିଷ୍ଟ୍ରିକ୍ଟର ପିଲା, ସିଏ ବି ବାଧ୍ୟ, ସିଏ ବି ଜନସାଧାରଣ। ତାକୁ ଦେଖେଇବାକୁ ଆମେ ଚାହୁଁ, ତୁ ଯେଡ଼ା ବଡ଼ ଅଫିସର ହେଲେ ମଧ୍ୟ ଗୋଟେ ପବ୍ଲିକର ମାନେ ଯଦି ପଚାରିଲୁ, ଫ୍ରେଞ୍ଚ ରିଭଲ୍ୟୁସନ ପଢ଼ିକିଆ। ଯେଡ଼େ ବଡ଼ ଅଫିସର ତମେ ହେଇଥାଅ, ଫ୍ରେଞ୍ଚ ରିଭଲ୍ୟୁସନ ପଢ଼ିକିଆ। ଯେତେବେଳେ ପବ୍ଲିକାରୁ ରିପବ୍ଲିକ ହେଇଥିଲା, India is a republic country and we are republican citizens. ଆମେ ଆମ ପାୱାର ଦେଖେଇବୁ। ଶାନ୍ତି ଶୃଙ୍ଖଳାରେ ବସିଛୁ, ଗାନ୍ଧୀବାଦୀ ଆକାରରେ ବସିଛୁ। ଆଜି ଛାଡ଼ିବୁ ନାହିଁ। ଆମ ରେଜଲ୍ଟ ଦିଅ, ନହେଲେ ଆମେ ଛାଡ଼ିବୁ ନାହିଁ, ଏଠୁ ଉଠିବୁନି।
ରେଜଲ୍ଟ ବାହାରିବାରେ କ'ଣ ଅସୁବିଧା ରହୁଛି? ଆଟଲିଷ୍ଟ ପାସ୍ ତ ଫେଲ୍ ଜଣା ପଡ଼ିବା କଥା।
ସେଇ ତ କଥା। ଆପଣମାନେ ଦେଖୁଛନ୍ତି, ଆମେ ଦୀର୍ଘ 9 ଦିନ ହେଲା ବସିଛୁ। ପରୀକ୍ଷା ଦେଲୁ, ପରୀକ୍ଷା ଦେଇକି ଗୋଟେ ମେରିଟ୍ ଲିଷ୍ଟ ପାଇବା ଆମର ଦାବି ନୁହଁ? ଆମର ମୌଳିକ ଫଣ୍ଡାମେଣ୍ଟାଲ ରାଇଟ୍ ଆସୁଛି, ରାଇଟ୍ ଟୁ ନୋ ଇନଫର୍ମେସନ୍ ଆସୁଛି। ଆଚ୍ଛା, ଗୋଟେ ପ୍ରୋସେସର ଗୋଟେ ଲେଙ୍ଗଦି ହେବାର ଗୋଟେ ଲିମିଟ୍ ଥାଏ। ଏତେ ବି ଲିମିଟ୍ ନୁହଁ ଯେ ଗୋଟେ ମଣିଷ କ୍ରସ୍ କରିଯିବ। ଗୋଟେ ପିଲା ଭାବନ୍ତୁ, 2.5 ବର୍ଷ ଧରି ଗୋଟେ ରିକ୍ରୁଟମେଣ୍ଟ ଫସି ରହିବ କେବଳ ଏଇ ସଂସ୍ଥା ଯୋଗୁଁ। କିଛି ନାହିଁ, ଏଇ ସଂସ୍ଥା ଯୋଗୁଁ ସବୁ ହେଇଛି। ଏଇ ସଂସ୍ଥା ଯୋଗୁଁ ହିନ୍ଦୀ ଭାଇମାନେ, LTR Hindi ଭାଇମାନେ ପୁଣି ଆଉ ଥରେ ପ୍ରିଲିମିନାରୀ ପରୀକ୍ଷା ଦେଇଛନ୍ତି, କ୍ୟାନସେଲ୍ ହେଇଛି ଏଇ ସଂସ୍ଥା ଯୋଗୁଁ। ଏଭଳିଆ ଅପାରଗତା ଯଦି ରହିବ, ତାହେଲେ ଓଡ଼ିଶା ଚାଲିପାରିବ ନାହିଁ। ଆଇଦର ଆମେ କହୁଛୁ ଏ ସଂସ୍ଥାଟାକୁ ଚେଞ୍ଜ କରନ୍ତୁ, ଓଡ଼ିଶା ଠାପୁଆ ସଂସ୍ଥା କରିଦିଅନ୍ତୁ, ଓଡ଼ିଶା ବେକାରୀ ତିଆରି କରୁଥିବା ସଂସ୍ଥା କରିଦିଅନ୍ତୁ, ନହେଲେ ଏ ଚେୟାରମ୍ୟାନ୍ ଯିଏ ରହନ୍ତି ଆଜ୍ଞା, ଗୋଟେ କଡ଼ା ଲୋକ ରଖନ୍ତୁ, ଯାହାର ମ୍ୟାନେଜମେଣ୍ଟଟା ଠିକ୍ଠାକ୍ ରହୁଥିବ। ମ୍ୟାନେଜମେଣ୍ଟ ମାନେ ଆମେ ଏଜୁକେସନ୍ ପିଲା ଆଜ୍ଞା, ମ୍ୟାନେଜମେଣ୍ଟ ମାନେ ଭଲ। ମ୍ୟାନେଜମେଣ୍ଟ ଯଦି ଫ୍ଲେକ୍ସିବୁଲ୍ ହେଇଗଲା, କେହି ପଚାରିବେନି ଆପଣଙ୍କୁ। ଯେମିତି ଏ ଚେୟାରମ୍ୟାନ୍କୁ ଆଉ ସେକ୍ରେଟାରୀ କାହାକୁ ପଚାରୁନାହାନ୍ତି। ଯଦି ପଚାରିଥାନ୍ତେ ଆଜ୍ଞା, ରେଜଲ୍ଟ ଆମ ହାତରେ ଥାନ୍ତା, ଆମେ ଘରେ ଯାଇ ବସିଥାନ୍ତୁ। ଏଇଟା ଫ୍ୟାକ୍ଟ ଆଉ ଟ୍ରୁଥ୍। ଯେତେ କଡ଼ା ହେଲେ ବି, ଯେତେ ପିତା ହେଲେ ବି, ଏଇଟା ହେଉଛି ଫ୍ୟାକ୍ଟ। ତୁମର ମ୍ୟାନେଜମେଣ୍ଟ ଠିକ୍ ନାହିଁ, ତୁମେ ଠିକ୍ ଅଥରିଟି ନୁହଁ, ତୁମେ କରିପାରିନ ଏପର୍ଯ୍ୟନ୍ତ। ଯଦି କରିଥାନ୍ତ, ଏ ପିଲାମାନେ, ଝିଅମାନେ ରାତି 9ଟାରେ ବସିନଥାନ୍ତେ ଏଠି ବସିକି, 9 ଦିନ ଧରି ବସିନଥାନ୍ତେ। ଆମେ ଗର୍ଜିବୁ, ମରିଲା ପର୍ଯ୍ୟନ୍ତ ଗର୍ଜିଛୁ। ଆଜି ଅନଶନରେ ବସିଛୁ, ଖାଇବା ପିଇବା ନାହିଁ। ଯଦି ବି ମଲୁ, ଏଇ ସଂସ୍ଥା ଦାୟୀ ରହିବ, ସରକାର ଦାୟୀ ରହିବ।
ଏଟା ଗୁରୁଜୀଙ୍କ ସରକାର, ହେଲେ ଗୁରୁଜୀଙ୍କ ସରକାର ଶିକ୍ଷକଙ୍କ ଦୁଃଖ ବୁଝୁନି। ଶିକ୍ଷକଟି ରାଜରାସ୍ତାରେ ବସିଲେଣି, ଶିକ୍ଷକ କୁକୁର କାମୁଡ଼ା ଖାଇଲେଣି। ଆଉ ଏ ସରକାର କ'ଣ ବାକି ରଖିଲା ଯେ ତାକୁ ଆହୁରି ଏତେ ବିଳମ୍ବ ହେଉଛି? ଆମେ ଆଜି କହିଥିଲୁ ଯେ ଯଦି ମେରିଟ୍ ଲିଷ୍ଟ ନ ଦେବ, ଛାତ୍ରଛାତ୍ରୀ ଅନଶନରେ ବସିବେ। ଆପଣମାନେ ଦେଖିପାରୁଥିବେ, ସୁଭଦ୍ରା ଆଜି ରାଜରାସ୍ତାରେ। ବର୍ତ୍ତମାନ ଗେଟ୍ ସାମ୍ନାରେ 3ଟାରେ OSS 3ଟା ଗେଟ୍ ବି ବନ୍ଦ କରାଯାଇଛି, କିନ୍ତୁ କେହି ଶୁଣୁନାହାନ୍ତି। ଏଇ ଯେଉଁ ବଜେଟ୍ ଅଧିବେଶନ ଚାଲିଛି ବିଧାନସଭା, ଏ କାହା ପାଇଁ? ପ୍ରକୃତରେ ଓଡ଼ିଶା ସରକାରର ବାସ୍ତବ ରୂପ ହେଲା ଏହା। ବାସ୍ତବ ରୂପ ସୁଭଦ୍ରା ଆଜି ରାଜରାସ୍ତାରେ, 147 MLA ବିଧାନସଭାରେ।
କ'ଣ ଆପଣ ଏମିତି କହୁଛନ୍ତି? ସୁଭଦ୍ରା ଯୋଜନାରେ ପା ସ୍ୱାବଲମ୍ବୀ ହେଉଛନ୍ତି ବୋଲି ଉପମୁଖ୍ୟମନ୍ତ୍ରୀ କହିଥିଲେ।
ହଁ, ସ୍ୱାବଲମ୍ବୀ ହେଉଛୁ।
ସ୍ୱାବଲମ୍ବୀ ନୁହଁ ରାଜରାସ୍ତାରେ ବସିବାଟା?
ମୁଁ ଭାଇ ଆପଣମାନଙ୍କୁ କହିଦେବାକୁ ଚାହୁଁଛି, ଏ ସୁଭଦ୍ରା ଯୋଜନା ହେଲା ଗୋଟେ ଲଲିପପ୍। ପ୍ରଥମେ କହିଲେ
କେମିତି ଆପଣ ଲଲିପପ୍ ବୋଲି କହୁଛନ୍ତି? ଉପମୁଖ୍ୟମନ୍ତ୍ରୀ କହିଲେ ପରା ଲୋକ ଛେଳି କିଣିକି ସ୍ୱାବଲମ୍ବୀ ହେଉଛନ୍ତି ସୁଭଦ୍ରା ଯୋଜନାରେ।
ଆରେ ଛେଳି କିଣିଲା, ଛେଳି ଯଦି ଛୁଆ ଜନ୍ମ କରିକି ଛେଳି ବଢ଼ିକି ବର୍ଷକୁ 1,80,000 ଟଙ୍କା ଉପରେ ଗୋଟେ ମା ଟ୍ରାଞ୍ଜାକ୍ସନ୍ କଲା, ତାହେଲେ ତାର ରାସନ କାର୍ଡ଼ କଟିଲା। ତାହେଲେ ସୁଭଦ୍ରା ଯୋଜନା କାହା ପାଇଁ? ଏଠି ସୁଭଦ୍ରାର ମା ନେଇଛି ପଇସା, ଝିଅ ଆଜି 5 ଟଙ୍କିଆ ଆହାର ଖାଇକି ରାଜରାସ୍ତାରେ ଲଢ଼ୁଛି। ପଚାରୁଛି ଝିଅକୁ, ଝିଅରେ ତୋ ମେରିଟ୍ ଆସିବ କେବେ? ଝିଅ ଦୁଃଖରେ କୋହଭରା କଣ୍ଠରେ କହୁଛି, ମା ଲୋ, ତୁ ସେଇଦିନ ଭୁଲ କରିଦେଇଛୁ ଯେଉଁଦିନ ତୁ ଏ ସରକାରଠୁ ସୁଭଦ୍ରା ପଇସା ନେଇଛୁ। ଆପଣମାନେ ସମୟ ଦେଖିଥିବେ, ଏବେ 15 ଦିନ ହେଇନଥିବ, ନକ୍ସଲ ଡିଜି ସଞ୍ଜୀବ ପଣ୍ଡା ସାର୍ କହିଲେ ଓଡ଼ିଶାରେ ଆଉ ନକ୍ସଲ ନାହାନ୍ତି। ହେଲେ ଆପଣଙ୍କ ନ୍ୟୁଜ୍ ମାଧ୍ୟମରେ ଆମେ ଚେତାବନୀ ଦେଉଛୁ, ଯେଉଁ ଶିକ୍ଷକ କଲମ ଧରିପାରେ ସିଏ ବି ବନ୍ଧୁକ ଧରିପାରେ। କାହିଁକି ନା ଆମକୁ କୁହାଯାଏ the first learner of the country। ଆମେ ଏତେ ଦ୍ରୁତ ପାଠ ପଢ଼ିଛୁ ବୋଲି ମେରିଟ୍ ପାଇଛୁ, ଏଠି ବସିଛୁ। ବହୁତ ଶୀଘ୍ର ଯଦି ମେରିଟ୍ ନ ଦିଅନ୍ତି, ସମସ୍ତେ ବନ୍ଧୁକ ଧରିବେ, ସମସ୍ତେ ଆତଙ୍କବାଦୀ ହେବେ। ଏଥିପାଇଁ ଏ ଓଡ଼ିଶା ସରକାର ଦାୟୀ ରହିବ, ଏ OSSC ଦାୟୀ ରହିବ।
ସେମାନେ ଗୋଟେ ଉଚ୍ଚ ପଦକୁ ଯାଇସାରିଲା ପରେ ସେ ଭାବୁନାହାନ୍ତି କି ତଳ ସ୍ତରରେ ଯେଉଁମାନେ ଅଛନ୍ତି, ସାଧାରଣ ଲୋକମାନେ ଅଛନ୍ତି, ତାଙ୍କର ସୁରକ୍ଷା କେମିତି କରାଯାଇପାରିବ। ସେମାନଙ୍କ କାମ, ସେମାନଙ୍କର ଯେଉଁ ପ୍ରବଚନ କେବଳ ଲେଖାରେ ରହିଯାଉଛି। ଆଜ୍ଞା, ମୁଁ ଗୋଟେ କଥା କହିବାକୁ ଚାହୁଁଛି। ମାଙ୍କଡ଼ ହାତରେ ଶାଳଗ୍ରାମ, OSSC ହେଲା ସେଇ ମାଙ୍କଡ଼, ତା ହାତରେ ଶାଳଗ୍ରାମ ଧରେଇ ଦିଆଯାଇଛି। ଏଇ ରିକ୍ରୁଟମେଣ୍ଟ ପୂରଣ କରିବା ପାଇଁ ଏଇ ଶାଳଗ୍ରାମଟା ତାକୁ ଧରେଇ ଦିଆଯାଇଛି। ଆଜ୍ଞା, ଆମେ 9 ଦିନ ବସିଲୁଣି ଏଠି। ଝିଅ ପିଲାମାନେ, ମା ମାନେ ଏଠି ତାଙ୍କର ଛୁଆମାନଙ୍କୁ, ଗୋଟେ ଛୋଟ ଛୋଟ ପିଲାମାନଙ୍କୁ ଆସିକି ଧରିକି ବସିଛନ୍ତି, କିନ୍ତୁ ସେଥିରେ ବି ସେମାନଙ୍କର ମନ ତରଳୁନି। କ'ଣ ପାଇଁ? ଯଦି ତମେ ରିକ୍ରୁଟମେଣ୍ଟ ପ୍ରୋସେସକୁ ଭଲ ଭାବରେ କଣ୍ଡକ୍ଟ କରିପାରିବନି, ତମେ ଆକ୍ସେପ୍ଟ କାହିଁକି କରୁଛନ୍ତି? ଗଭର୍ଣ୍ଣମେଣ୍ଟ ଉପରେ ଯଦି ଲୋକମାନେ ଆଜି କ୍ଷୁବ୍ଧ ହେଇଛନ୍ତି କେବଳ OSSC ପାଇଁ, ଆଜି ଯଦି ଗଭର୍ଣ୍ଣମେଣ୍ଟ ଏଗନେଷ୍ଟରେ ଏତେ ଲୋକ ଅଛନ୍ତି ବା ଆମେ ଖରାପ ଭାବୁଛୁ ଗଭର୍ଣ୍ଣମେଣ୍ଟକୁ କେବଳ OSSC ପାଇଁ।
ଯଦି ଏମାନେ କରିପାରୁନାହାନ୍ତି, ତାହେଲେ ପରୀକ୍ଷା କରୁଛନ୍ତି କାହିଁକି?
ଆଜ୍ଞା, ଆମେ ଜାଣିବା ଅନୁସାରେ ଏପର୍ଯ୍ୟନ୍ତ ସବୁ ଜିନିଷ ସରିଯିବା କଥା ଏବଂ ମେରିଟ୍ ଲିଷ୍ଟ ଏବେ ପବ୍ଲିଶ ହେଇଯିବା କଥା। ତଥାପି ଏପର୍ଯ୍ୟନ୍ତ ସେ ମେରିଟ୍ ଲିଷ୍ଟ ପବ୍ଲିଶ କରୁନାହାନ୍ତି। ଆମ ମନରେ ଏବେ କୋଶ୍ଚିନ୍ ଉଙ୍କି ମାରୁଛି କି ପ୍ରଶ୍ନ ଉଙ୍କି ମାରୁଛି କି ସେମାନେ ୟା ଭିତରେ କରପସନ୍ କରୁନାହାନ୍ତି ତ, ଟଙ୍କା ଖାଉନାହାନ୍ତି ତ? କାହିଁକି ସେ ଏପର୍ଯ୍ୟନ୍ତ ଆମକୁ ପକେଇକି ରଖିଛନ୍ତି?
ପୂର୍ବ ସରକାରରେ ଏମିତି ସବୁ ବିଭିନ୍ନ ଅଭିଯୋଗ, ଦୁର୍ନୀତି ହେଉଥିଲା ବୋଲି ପରିବର୍ତ୍ତନ କଲା ହେଲା, ତ ପରିବର୍ତ୍ତନ କରି ଏଇ ପରିବର୍ତ୍ତନ?
ଆଜ୍ଞା, ପରିବର୍ତ୍ତନ କେବଳ କାଗଜ ଆଉ କଲମରେ, ଆକ୍ଚୁଆଲ ପରିବର୍ତ୍ତନ କେବେ ହଉନାହିଁ କି ହବନି। ସିଷ୍ଟମକୁ ଦେଖିଲେ ବହୁତ ଖରାପ ଲାଗୁଛି। ମୋ ସୁନାର ଓଡ଼ିଶା ଆଜି ମାଟି ହେଇଯାଇଛି। ଆଜି ଆମେ ଶିକ୍ଷକ ଆଜି ରାଜରାସ୍ତାରେ ବସିଛୁ।
କାହିଁକିନା ଆପଣମାନେ ଏତେ ଦିନରେ ବସିଲେଣି, ଯେଉଁ ଏଇଠି ଯେଉଁ ମାନେ ଖରା ଖାଉଛନ୍ତି, କାକରରେ ରାତିରେ ଯେଉଁ ଅବସ୍ଥା, ଆମେମାନେ ମଧ୍ୟ ଅନେକ ଥର ଖବର ପ୍ରସାରଣ ଦେଖୁଛେ ଆପଣମାନଙ୍କର ଅବସ୍ଥା କ'ଣ ହେଉଛି। ଆପଣମାନଙ୍କ ଭିତରୁ ଅନେକ ମଧ୍ୟ ହସ୍ପିଟାଲାଇଜ୍ ହେଉଛନ୍ତି, କାହାର କେତେବେଳେ କିଏ ବେହୋସ ହେଇଯାଉଛି, ଆପଣମାନଙ୍କର ଜୀବନକୁ ମଧ୍ୟ ବର୍ତ୍ତମାନ ବିପଦ ଆସୁଛି।
ଭୟ ଅଛି। ଆଜ୍ଞା।
ତ ଆପଣମାନଙ୍କ ବାପା ମା ମାନେ ମଧ୍ୟ ଚିନ୍ତାରେ ଅଛନ୍ତି।
ଆଜ୍ଞା, ବାରମ୍ବାର କଲ୍ କରୁଛନ୍ତି, ବାରମ୍ବାର କଲ୍ କରୁଛନ୍ତି, କିନ୍ତୁ ଆମେ ଘରେ ବସିକି ବି ମାନେ ଆମେ ଶାନ୍ତିରେ ରହି ବି ପାରୁନୁ। ଆମର ଏ ଜୀବନ ଥାଇକି କ'ଣ, ନଥାଇକି ବି କ'ଣ? ଆମେ ଏତେ ଦିନ ମାନେ ପରିଶ୍ରମ କରିକି ପାଠ ପଢ଼ିଲୁ, ଟେନସନ୍ ନେଇକି ପାଠ ପଢ଼ିଲୁ, ବାହାରେ ରହିକି ପାଠ ପଢ଼ିଲୁ, ଏଣ୍ଟ୍ରାନ୍ସ ଏକ୍ଜାମ କ୍ୱାଲିଫାଏ କଲୁ, ଡକୁମେଣ୍ଟ ଭେରିଫିକେସନ୍ କଲୁ, ତଥାପି ସେ ଆମ ମେରିଟ୍ ଲିଷ୍ଟ ଦେଇପାରୁନି।
ମାନେ ଏମାନେ କାହିଁକି ଏମିତି କରୁଛନ୍ତି? ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଆପଣମାନେ ରାଜରାସ୍ତାରେ ବସିବେ, ପରୀକ୍ଷା ପାଇଁ ଆପଣମାନେ ରାଜରାସ୍ତାରେ ବସିବେ, ରେଜଲ୍ଟ ପାଇଁ ରାଜରାସ୍ତାରେ ବସିବେ, ପୁଣି ନିଯୁକ୍ତି ପାଇଁ ରାଜରାସ୍ତାରେ ବସିବେ, ନିଯୁକ୍ତି ପାଇଲା ପରେ ବି ପୁଣି ରାଜରାସ୍ତାରେ ବସିବେ। ମାନେ ଏମାନେ ଯେଉଁମାନେ ଶିକ୍ଷକତା କରିବାକୁ ଚାହୁଁଛନ୍ତି, ଏମାନେ ତାଙ୍କୁ ଭାବୁଛନ୍ତି କ'ଣ?
ଶିକ୍ଷା ବ୍ୟବସ୍ଥା ଭୁଷୁଡ଼ି ଯାଇଛି, ସମ୍ପୂର୍ଣ୍ଣ ଭୁଷୁଡ଼ି ଯାଇଛି ଏବଂ ସେଇଥିପାଇଁ ଦାୟୀ ହେଉଛି OSSC। ଏଇମାନଙ୍କ ଭଳି କେତେ IAS officer ମାନେ ଉପରକୁ ଯାଇକି ଭାବି ପାରୁନାହାନ୍ତି ତୃଣମୂଳ ସ୍ତରରେ କିପରି ଡେଭଲପମେଣ୍ଟ ହେଇପାରିବ।
କାଇଁ, ଏମାନେ ତ ଦିନେ ପୁଣି ଛାତ୍ରଛାତ୍ରୀ ଥିଲେ, ଏମାନେ ବି ପାଠ ପଢିକି ତ ଚାକିରି ପାଇଛନ୍ତି।
ସେମାନେ ବି କାହାଠୁ ଦିନେ ପାଠ ପଢିଥିବେ, ସେମାନେ ବି ଜଣେ ଶିକ୍ଷକଙ୍କଠୁ ପାଠ ପଢିଥିବେ, କିନ୍ତୁ ଥରେ ଉପରକୁ ଗଲା ପରେ ସେମାନେ ଆଉ ତଳକୁ ଅନଉନାହାନ୍ତି। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ, ସେ ବି ଜଣେ ଗୁରୁଜୀ ଏବଂ ସେ ଜଣେ ଶିକ୍ଷକ ଥିଲେ। ଦିନେ ୱାନ୍ସ ଅପନ୍ ସେ କହିକି ବି ଆସିଥିଲେ ଇଲେକ୍ସନ ପୂର୍ବରୁ କି ମୁଁ ଜଣେ ଗୁରୁଜୀ ଥିଲି, ଶିକ୍ଷକମାନଙ୍କର ଡେଭଲପମେଣ୍ଟ କରେଇବି। ଆଜ୍ଞା, କୁଆଡ଼େ ଗଲେ ଆପଣ? ଆମେ ସେଠି ବସିଛୁ, ଆପଣଙ୍କର ଡେଭଲପମେଣ୍ଟ କୁଆଡ଼େ ଗଲା? ଆପଣଙ୍କର ଆମମାନଙ୍କ ପାଇଁ ଦରଦ କୁଆଡ଼େ ଗଲା? ଆପଣ କୋଉଠି ଅଛନ୍ତି? ଆମକୁ ଦେଖିପାରୁନାହାନ୍ତି ନା କ'ଣ?
ଯେତେବେଳେ ସିଏ ହେଇନଥିଲେ ମୁଖ୍ୟମନ୍ତ୍ରୀ, ବିଧାୟକ ଥିଲେ, ସେତେବେଳେ ତ ଅନେକ ଆନ୍ଦୋଳନକାରୀମାନଙ୍କ ପାଖକୁ ଆସୁଥିଲେ, ଆମ ସରକାର ଆସିଲେ ଆମେ ଏହା କରିବୁ।
ସରକାର ତ ଆସିଲା, 2 ବର୍ଷ ହେଲାଣି ମୁଖ୍ୟମନ୍ତ୍ରୀ ଗାଦିରେ ବସୁଛନ୍ତି ଆଜ୍ଞା।
ଆଜ୍ଞା, ଏଇ ପ୍ରୋସେସ ମୁଁ କହୁଛି, ଏଇଟା ପୂର୍ବ ଗଭର୍ଣ୍ଣମେଣ୍ଟର ପ୍ରୋସେସଟାକୁ ଏଇଠି ଏପର୍ଯ୍ୟନ୍ତ ସାରିପାରୁନି। 2 ବର୍ଷ ତାଙ୍କର କମ୍ପ୍ଲିଟ୍ ହବ ଏଥର ଯଦି, ତାହେଲେ ଇଏ କେତେବେଳେ ମାନେ ତାଙ୍କର ନିଯୁକ୍ତି ପ୍ରକ୍ରିୟା ଆରମ୍ଭ କରିବେ? କ'ଣ ଇଲେକ୍ସନ କେବଳ ଷ୍ଟାର୍ଟ ହେଲେ ହିଁ ଗୋଟେ ନିଯୁକ୍ତି ଷ୍ଟାର୍ଟ ହବ? ତମ ପଞ୍ଚାୟତ ଇଲେକ୍ସନ ଷ୍ଟାର୍ଟ ହବ, ଗୋଟେ ନିଯୁକ୍ତି ଷ୍ଟାର୍ଟ କରିବ, ନହେଲେ ଆଉ ବାହାର କରିବନି। ଆମ ଶିକ୍ଷା ବ୍ୟବସ୍ଥା ଏମିତି ଭୁଷୁଡ଼ି ଯାଉ, ଆମେ ଏମିତି ମୂର୍ଖ ହେଇଯାଉ। ତମେ ତ ଚାହୁଁଛ ହିଁ ଆମେ ମୂର୍ଖ ହେଇଯାଉ, ଆମ ପିଲାମାନେ ମୂର୍ଖ ହେଇଯାଆନ୍ତୁ, ଚୋର ଦଲାଲ ହେଇଯାଆନ୍ତୁ, ଆଉ ଆମର ରାଜନୀତି କରନ୍ତୁ। କୋଉ ରାଜନୀତି ନା ଆମର ଜାତି ରାଜନୀତି କରନ୍ତୁ, ଧର୍ମ ରାଜନୀତି କରନ୍ତୁ। ତମେ ଏଇଆ ହିଁ ଚାହୁଁଛ, ସେଥିପାଇଁ ଆମକୁ ମୂର୍ଖ କରିବାକୁ ଚାହୁଁଛ।
OSSC କଥା ବୁଝିବ ନା କି? ସିଏ ବୁଝିବ, ତା ଉପର ଯେଉଁ ଅଥରିଟି ଅଛି ସିଏ ବୁଝିବ। କ'ଣ ପାଇଁ ଆଜି ଯେଉଁ OSSC, କାହା ପାଇଁ OSSC? ଏଇ ଆମର ପାଇଁ, ପବ୍ଲିକ ପାଇଁ। ଏଇ ଯେଉଁ ଛୁଆମାନେ, ଏଇ ଯେଉଁ ଆମର ଭାବି ଶିକ୍ଷକମାନେ, ଏମାନଙ୍କୁ ଛୁଆ କୁହାଯିବ, ଷ୍ଟୁଡେଣ୍ଟ କୁହାଯିବ। ଏମାନେ ତ ଶିକ୍ଷକ ହେଇନି ନା, ମେରିଟ୍ ଲିଷ୍ଟ ତାଙ୍କର ପବ୍ଲିଶ ହେଇନି। ଆଉ ଏବେ କାହିଁକି ଆମେ ଶିକ୍ଷକ କହିବା? ଦେଖନ୍ତୁ, ଏମାନେ 9 ତାରିଖରୁ ଏଇଠି ବସିଛନ୍ତି ଷ୍ଟ୍ରାଇକ୍ରେ। ମାନେ କିଛି ଏମାନଙ୍କର ଭୁଲ ନାହିଁ, ବୁଝିଲେ? କିଛି ଭୁଲ କରିନି। ଏମାନେ ପାଠ ପଢ଼ିଲେ, ବିଏଡ଼୍ କଲେ, ମାନେ ବଡ଼ ବଡ଼ ଏକ୍ଜାମ୍ ଯେଉଁ ଦୁଇଟା ତିନିଟା କ୍ଲିୟର କଲେ। କ୍ଲିୟର କଲା ପରେ ଯେଉଁ ଆମର ଯେଉଁ ପ୍ରୋସେସଟା ଅଛି, ତାର ଗୋଟେ ଲିମିଟ୍ ଅଛି। ସେ ଲିମିଟ୍ରେ ମାନେ ପବ୍ଲିଶ କରିବା କଥା ମେରିଟ୍ ଲିଷ୍ଟ। ମାନେ ଏଇ ଛୁଆମାନେ ଷ୍ଟ୍ରାଇକ୍ ଯାଇ କାହିଁକି ଇଏ ନେଉଛି, ଏତେ ଲମ୍ବା ପ୍ରୋସେସ୍ କାହିଁକି ଟାଣୁଛି? ମାନେ ଏମାନେ ଗୋଟେ ଗୋଟେ ବି ଗୋଟେ ସ୍ୱପ୍ନ ଦେଖିଥିଲେ କି ଆମେ ଶିକ୍ଷକ ହେବୁ, ଭଲ ଭଲ ଛୋଟ ଛୁଆମାନଙ୍କୁ ଶିକ୍ଷା ଦେବୁ, ଆଗାମୀ ଦିନରେ ଆମର ଓଡ଼ିଶାର ଡେଭଲପ୍ ହେବ, ଭଲ ଶିକ୍ଷା ପାଇବେ ବୋଲି। କିନ୍ତୁ ଏ OSSC ଏମାନଙ୍କୁ ଶିକ୍ଷା ଜାଗାରେ ଅଲଗା ଜାଗାକୁ ସେ ଟାଣିଲାଣି। ଆଉ ଏଠି ଶିକ୍ଷା କ୍ଷେତ୍ରର କଥା ଯେଉଁ କହୁଛନ୍ତି ଆପଣ, ଶିକ୍ଷା କ୍ଷେତ୍ର କେଉଁଠି ନା କେଉଁଠି ଭୁଲ ରାସ୍ତାରେ ଯାଉଛି। ଆଗ ଯେଉଁ ଶିକ୍ଷକମାନଙ୍କୁ ଯେଉଁ ପ୍ରକାର ସମ୍ମାନ ମିଳୁଥିଲା, ଶିକ୍ଷାର ଯେଉଁ ଭ୍ୟାଲୁ ଥିଲା, ଏବେ ଭ୍ୟାଲୁଟା କମିଗଲାଣି। ଆଜି ଦେଖନ୍ତୁ, ଆଜି ସକାଳୁ ସେ କଥା ଦେଇଥିଲା ଆମର ଆର୍ଟ୍ସ, ଓଡ଼ିଆ, ହିନ୍ଦୀ ତିନିଟା ମେରିଟ୍ ଲିଷ୍ଟ ଆଜି ପବ୍ଲିଶ କରିବା ପାଇଁ ୱେବସାଇଟ୍ରେ। ସେ କେତେ ଗେମ୍ ଖେଳୁଛି ଦେଖନ୍ତୁ। OSSC ମାନେ ହିନ୍ଦୀ ପିଲାର ମେରିଟ୍ ଲିଷ୍ଟଟା ଛାଡ଼ିଦେଲା ଏବେ ଘଣ୍ଟେ ଘଣ୍ଟେ ଆଗରୁ। ମାନେ ଏମାନଙ୍କୁ ଛାଡ଼ିଦେଲେ ଅଧା ପିଲା ପଳେଇଯିବେ, ଆଉ ଆର୍ଟ୍ସ ଆଉ ଓଡ଼ିଆଟାକୁ ତାକୁ ପେଣ୍ଡିଂ ରଖିଦେଲା। ମାନେ ଗେମ୍ କେମିତି ଖେଳୁଛି, ଅଧା ପିଲା ପଳେଇଯିବେ, ଫେର୍ ପିଲା କମ୍ ହେଇଯିବେ। କମ୍ ହେଲେ ଫେର୍ ସେ ଆଉ 2 ଦିନ କି 4 ଦିନ କି 5 ଦିନ କାହା ପ୍ରେସରରେ ପଡ଼ିକିରି ଫେର୍ ଏଟାକୁ ଡିଲେ କରିବ। ଏ ଗେମ୍ଟା କେମିତି ଖେଳୁଛି। କିନ୍ତୁ ଏ ଗେମ୍ ଖେଳିବା ଲାଗି ଏ ପିଲାମାନେ ଦେବା ଲାଗି, ଟୋଟାଲ୍ ଦେବା ଲାଗି ତାକୁ ପରମିସନ୍ ଦେବେନି। କାରଣ କ'ଣ, ଏବେ ଏଇ ଗେଟ୍ରେ ଗୋଟେ ବସିଲେ ଗୋଟେ ଟିମ୍, ଆଉ ଗୋଟେ ଗେଟ୍ରେ ଗୋଟେ ଟିମ୍ ବସିଲେ, ତାପରେ ସେ ଆର ଟିମ୍ ଆର ଗୋଟେ ଗେଟ୍ରେ। ଏଠି OSSCର ଯେଉଁ ଚେୟାରମ୍ୟାନ୍ ଅଛି, କେଉଁ ଗେଟ୍ରେ ବି ସେ ଯାଇପାରିବନି, ବାଉଣ୍ଡ୍ରି କ୍ରସ୍ କରିକିରି ବି ଯାଇପାରିବନି।
Chairman down, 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 down. Chairman down, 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 down. ଦିଅରେ, ଦିଅରେ, ଦିଅ। ଦିଅରେ, ଦିଅରେ, ଦିଅ। OSSC, ହାୟ ହାୟ।